ଖାଅ।
ଟେଷ୍ଟ କରିଦବା। ବାପା, ଯୋଉ ଟେଷ୍ଟ, ମୁଁ ଆଉ ରହିପାରୁନି, ପୁରା ବଢିଆ। ଜେଜେବାପା, ଟିକେ ମିଲ୍କ ସେକ୍ ଟା ଟିକେ ଟେଷ୍ଟ କର, ତମ ନାତି ଆଉ ତମ ବୋହୂ ବନେଇଛି। ହାଇ ଗାଇସ୍, ମୁଁ ଗୋଟେ ଭିଡିଓରେ ଆସିଗଲି। ଗାଇସ୍, ଆସନ୍ତୁ, ସମସ୍ତେ କଣ କରୁଛନ୍ତି ଦେଖିବା। ମାମା ତ ଏଇଟା ମୋର ଅଛି, ତାର ରୋଷେଇ ଫୋଷେଇ ଯାହା କରୁଛି। ସବୁ ଟାଇମ୍ ମୋ ପାଇଁ ଗୋଟେ ଭଜାଟେ ବନେଇ ଦିଏ। ଆଜି ତ କାଇଁ ବନେଇନୁ ମାମା? କଣ ପ୍ରୋବ୍ଲେମ ଟିକେ ହେଲା କି? ଟିକେ ମେଡିକାଲ ଯିବେ କି ସେମାନେ?
କିଏ?
ଏ ଯୋଉ ଭଜା ମାନେ। ମୋ ଜେଜେମା ଏଇଟା ବାସନ ମାଜୁଛି। ମାମା, ମତେ ଭୋକ ଲାଗିଲାଣି, ଜଲ୍ଦି ଟିକେ କଣ ଗୋଟେ ଖାଇବାକୁ ଦେ।
କଣ ଖା, ଦେଖ ଅଛି ଫ୍ରିଜ।
ଫ୍ରିଜରେ ଦେଖେ କଣ ଅଛି। ଫ୍ରିଜରେ ତ ଆଇ ବାବା, ଏଇ କଳସରେ କଣ ଅଛି? ଆ ବାବା, କଣ୍ଟା କଣ୍ଟା ଲାଗୁଛି ଖାଲି।
କଣ୍ଟା ଲାଗୁଛି?
ହଁ।
କଣ ଅଛି ଦେଖେ।
ଖୋଲିକି ଦେଖିବା ଗାଇସ୍ କଣ କରୁଛି। ଉଇ ଗାଇସ୍, ପାଇନାପଲ! ଏ ଭାଇ, ମୋ ହୋସ ଉଡ଼ିଗଲା ଗାଇସ୍। ବାବା, ମୁଁ ଆଉ ରହିପାରୁନି, ଖଣ୍ଡେ ଟିକେ କାଟିକି ଦେଇଦବୁ କି ଖାଇବି?
କାଟି ଖାଇବା।
ହଁ, ଆଟିଆ ବାପା।
କଣ?
ଯଦି ଆଭୋକାଡୋର ମିଲ୍କ ସେକ୍ ବନେଇଥିଲେ, ପାଇନାପଲ ବି ମିଲ୍କ ସେକ୍ ବନେଇ ପାରିବା।
ହଁ, ବନେଇ ପାରିବା।
ଚାଲ ବନେଇବା ତାହେଲେ, କିନ୍ତୁ ତା ପୂର୍ବରୁ ଟିକେ ଖାଇବାକୁ ଟିକେ ଦେଇଥିବ ନା।
ହଉ ରହ, ମୁଁ କାଟି ସାରେ।
ଆଉ ଠିକ ଅଛି, ମୋ ମା ମହାରାଣୀ ଟିକେ କାଟିଦେବେ ଆଜି।
ମୁଁ କାଟିଦେବି।
ଆଉ ଠିକ ଅଛି, ମୋ ବାପା ତ ମେନ୍ ମାଷ୍ଟର। ଆଉ ଗାଇସ୍, ଏଇନା ଆମର କଟା ହବ। ମୁଁ ଯାହା ଗୋଟେ ତ ଖାଇବି, କିନ୍ତୁ ଆମର ମିଲ୍କ ସେକ୍ ଟା ଟିକେ ବନା ହବା କଥା ନା, ଆଉ ପିଇବାକୁ ତ ପଡିବ ଗାଇସ୍ ସମସ୍ତଙ୍କୁ, କାହିଁକି ନା ଭିଡିଓ ତ ହଉଛି, ପାଇନାପଲ ଜୁସ୍ ଟା ହବ ତ ଆଉ। ଗାଇସ୍, ମୁଁ ଟିକେ ପାଇନାପଲ ଟା ଟିକେ ଖାଇଦେଲି, ପାଇନାପଲ ଲଭର ମୁଁ ହେଇଗଲି। ଏଇନା ଟୋଟାଲ ଖାଇକି ପୁରା ସରେଇଦେବି, ଯାହା ବଞ୍ଚିବ ସେଥିରେ ଜୁସ୍ କରିଦେବି। ଏଇଟା ଖାଲି ଗୋଟିଏ ଖାଉଛି ଏଇନା ମୁଁ। ଗାଇସ୍, ଆଣିଛୁ ତ ପାଇନାପଲ ଟା ମିଲ୍କ ସେକ୍ ବନେଇବା ପାଇଁ, କିନ୍ତୁ ଆଣିଛୁ ତ ଆଣିଛୁ, ଟିକେ ଖାଇବାକୁ ତ ପଡିବ ନା ଆଉ।
ହଉ, ଖାଅ।
ଟେଷ୍ଟ କରିଦବା। ବାପା, ଯୋଉ ଟେଷ୍ଟ, ମୁଁ ଆଉ ରହିପାରୁନି, ପୁରା ବଢିଆ। ଆଜି ତୁ ଏଇ ପାଇନାପଲ ଜୁସ୍ ଟା ବନେଇ ଦଉନୁ। ଗାଇସ୍, ଆରଥର ତ ଆଭୋକାଡୋ ଜୁସ୍ ଟା ବାପା ବନେଇଥିଲେ। ମାମା, ପ୍ଲିଜ ତୁ ବନେଇ ଦଉନୁ।
ମୁଁ ବନେଇଦେବି ଯେ, ମୁଁ ଡ୍ରେସ୍ ଚେଞ୍ଜ କରିନି, କିଛି ମେକଅପ୍ ନେଇନି।
ଆରେ ନା, ତୁ ତ ନେଚୁରାଲ ସୁପରଷ୍ଟାର ମାମା ନା ମୋର, ତୁ ବନେଇ ପାରିବୁ। ତୁ ନେଚୁରାଲ, ମାଇ ନେଚୁରାଲ ସୁପରଷ୍ଟାର ମାମା, ବନେଇ ଦେ, ବନେଇ ଦେ।
ହଉ, ହଉ, ହଉ।
ଗ୍ରାଇଣ୍ଡର, ଗ୍ରାଇଣ୍ଡର।
କଣ କଣ ପଡୁଛି?
ଦେଖେ, ପାଇନାପଲ, କାଜୁ।
ପାଇନାପଲ, କାଜୁ, ଫୁଲ।
ଫୁଲ। ଦେଖେ, ଏଇଟା କଣ? Ice cream.
Ice cream.
ଆଉ ଚିନି ଆଉ କ୍ଷୀର ଦବା ଟିକେ।
ଚିନି। ହଁ, କ୍ଷୀର ତ ମେନ୍ ନା।
ଚାଲ ପକା।
ଚାଲ।
ବଜରଙ୍ଗୀ, ଦେଖେ କଣ ଦେଖାଯାଉଛି।
ବାह, କଣ ହେଇଛି!
ପୁଣି grind କର।
ଗାଇସ୍, ପୁରା ବଢିଆ ଆଇସ୍କ୍ରିମ ବି ପଡ଼ିଛି। अरे, हमको खाना तो पड़ेगा रे, पीना तो पड़ेगा रे।
grinding
चलो।
ବଜରଙ୍ଗୀ, ହେଇଗଲା।
ହଁ। ଆ ଚାଲ, ଟେଷ୍ଟ କରିକି ଦେଖିବା।
ଚାଲ, ଗ୍ଲାସ ready
ଆସ। ଗାଇସ୍, ବାପା, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। ଏଇ ଯୋଉଟା ନାଇଁ, ଏସବୁ ତ ମୁଁ ବୁଝିଗଲି, ଏଇଟା ଖାଇବି, ଏଇଟା ପଡିଛି ଷ୍ଟାଇଲ ପାଇଁ ଟିକେ, ଏଇଟା ତ ପିଇବି କି?
ନାହିଁ, ଏଇଟା କୋଉଠି ପିଇବୁ? ଏଇଟା ତା ପତ୍ରଟା ପୁରା, ଏଇଟା ବି ଡିଜାଇନ ପାଇଁ। କେତେ ସୁନ୍ଦର ଦେଖାଯାଉଛି କହିଲୁ? ହେଲା, ଭଲ ଦିଶୁଛି କି ନାହିଁ?
ବଢିଆ ଲାଗୁଛି ପୁରା। ବାପା, ତାହେଲେ ଏଇଟା କଣ ବାହାର କରିକି ପିଇବେ?
ହଁ, ବାହାର କରି ପି।
ଠିକ ଅଛି, ଚାଲ। ଫୁଲ ପଡିଥାଉ ଟିକେ, ଟେଷ୍ଟଟା ଏମିତି ଷ୍ଟାଇଲ ହବ ନା ଆଉ।
ପିଇକି କୁହ କେମିତି ଲାଗୁଛି।
ଓମ୍ ଶାନ୍ତି, ପୁରା ଓମ୍ ଶାନ୍ତି ଲାଗିଲା।
ଓମ୍ ଶାନ୍ତି ଲାଗିଲା।
ଜେଜେବାପା ଆମ ଘରର ମହାରାଜା କି ନାଇଁ, ଟିକେ ତାଙ୍କୁ ଫାଷ୍ଟ ମିଲ୍କ ସେକ୍ ଟା ଦବାର ଅଛି କି ନାଇଁ? ଆସନ୍ତୁ ଆସନ୍ତୁ ଜେଜେବାପା, ଟିକେ ମିଲ୍କ ସେକ୍ ଟା ଟିକେ ଟେଷ୍ଟ କର, ତମ ନାତି ଆଉ ତମ ବୋହୂ ବନେଇଛି।
ଏଟା ତ ବଢିଆ ଦେଖାଯାଉଛି।
ଆଜି ପୁଅଟା ଟିକେ କ୍ୟାମେରା ଧରୁଛନ୍ତି ତ, ସେଥିପାଇଁ ପିଇକି ଟିକେ ଟେଷ୍ଟ କର। ଆରେ, ଓମ୍ ଶାନ୍ତି ଲାଗୁଛି।
ଓମ୍ ଶାନ୍ତି।
ବଢିଆ, ଏକ ନମ୍ବର।
ଏକ ନମ୍ବର।
ହଁ।
ଚାଲ, ମୋ ଜେଜେମାକୁ ବି ଟେଷ୍ଟ କରେଇଦବା। ଆସନ୍ତୁ ଆସନ୍ତୁ, ଆମ ଘରର ମହାରାଜାର ରାଣୀକୁ ଟେଷ୍ଟ କରିବା।
ମହାରାଜାର ରାଣୀକୁ।
ଏ ରାଣୀ କାଳେ ଏଇ ଫ୍ଲାୱାରଟା ତ ପିଇଦବନି ବାପା। ଯୋଉ ଟିକେ ନାକୁ ମଞ୍ଜିଟା ଏଇନେ ବଞ୍ଚିଛି, ସେଟା ତଳେ ଯାଇକି ଗୋଟେ ଗଛ ପାଖରେ ଲଗେଇଦବା, ପାଇନାପଲ ଖାଲି ଉଠୁଥିବ ଆଉ।
ତାପରେ ପିଇବା ଆଉ।
ପିଇବା ଆଉ।
ସତରେ ଶୁଣ, ସତରେ ଯଦି ତୁ ଏଇଟା ଲଗେଇଦବୁ, ହେଲା, ଗଛ ତଳେ ଲଗେଇଦବା।
ଆଉ ଲଗେଇଦବା। ହଁ।
ହେଲା।
ଲଗେଇଦବା।
ହୁଁ, ଯିବା, ଏଇନା ଲଗେଇଦବା।
ବାବା, ଲଗେଇଦବା କି ଗୋଟେ ଦେଖେଇଦବା?
ହଁ।
ହଁ।
ସେଇଟା ରଖ, ଏଇଟା ନେ ବୁଢୀ ଜେଜେମାକୁ ଦବୁ।
ହଉ, ଠିକ ଅଛି। ମୋ ଜେଜେମା ବି ଟିକେ ପିଇବା କଥା, ଆମ ଘରର ରାଜାଙ୍କର ମା।
ରାଜମାତା।
ଜେଜେମା, ମୁଁ ଏଇଟା ବନେଇଛି, ପିଇ, ତତେ କେମିତି ଲାଗୁଛି କହିବୁ। ପିଇଦେ, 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 ପିଇଦେ।
ହଁ, ସବୁ ପିଇଦେ, ତତେ ଭଲ ଲାଗୁଛି ସବୁ ପିଇଦେ।
ସବୁ ପିଇଦେ, ତୋର ହିଁ ଏଇଟା, ଆଉ କାହାର ନୁହେଁ। ବଢିଆ ଲାଗୁଛି, ପୁରା ବଢିଆ ଲାଗୁଛି। ଗାଇସ୍, ମୋ ବୁଢୀ ଜେଜେମାକୁ ଯୋଉଟା ଭଲ ଲାଗିବ, ହଁ ହଁ ମାରିଲା, ମାନେ ତାକୁ ବହୁତ ଭଲ ଲାଗୁଛି। ଗାଇସ୍, ଚାଲନ୍ତୁ, ଆମେ ଜୁସ୍ ଆଉ ପାଇନାପଲ ବଢିଆ ସେ ଖାଇ ତ ଦେଲେ, କିନ୍ତୁ ଆଉ ପାଇବୁ କୋଉଠୁ? ସେଥିପାଇଁ ଗୋଟେ ମଞ୍ଜିଟେ ଲଗେଇଦବାର କଥା ନା ଆଉ ବାପା?
ଏଇଟା ମଞ୍ଜି ନୁହେଁ, ଏଇଟା ତା ଗଛର ଉପରେ ଯୋଉ
ଓ, ଗଛ ଉପରେ ଯୋଉଟା, ଏଇଟା ଲଗେଇଦେଲେ ଆଉ ଟିକେ ପାଣି ପକେଇକି ଛେଦ କରିଦେଲେ ସେଟା ପୁରା ବାହାରି ଯିବ। କେତେ ବର୍ଷ ପରେ ନୂଆ ନୂଆ ଉଠୁଛି, ଦେଖିବା ଚାଲନ୍ତୁ, ଆସନ୍ତୁ।
ଚାଲ।
ଗାଇସ୍, ଦେଖନ୍ତୁ, ଆମେ ପାଇନାପଲ ଟୋପିକୁ ଆଣିଥିଲୁ ଏଇଠି ପୋତିବା ପାଇଁ। ଜେଜେମା କହିଥିଲା ଯୋଉଟା ଟିକେ ଖରା ଥିବ ସେଇଠି ପୋତିବ, କାହିଁକି ନା ଜଲ୍ଦି ଜଲ୍ଦି ଉଠିବ। ମୋ ବାପା ପେଚକସରେ ଖୋଲିଦେବେ ଆଉ ମୁଁ ପୋତିଦେବି, ଦେଖିବା କ'ଣ ହଉଛି ବର୍ଷ ପରେ।
ଏ ଭିତରୁ ମାଟି ବାହାର କରିଦେ, ବାହାର କରିଦେ। ନମ କଣ କଲୁ ବାପା?
ନମ କଲି କି ଭଗବାନଙ୍କୁ ମୁଁ କହିଲି କି ଏଇ ଗଛଟା ଆଉ ଟିକେ ବଢିଯାଉ, ଆମେ ଜଲ୍ଦି ଫ୍ରୁଟ୍ସ ଖାଇକି ଆଉ ଟିକେ ବଢିଯିବା, ଆମର ତାକତ ହେଇଯିବ।
Very good.
Guys, ଆମେ ଆଜି ମିଲ୍କଶେକ୍ ବନେଇଲୁ। ଆପଣମାନଙ୍କୁ ମିଲ୍କଶେକ୍ ଦେଖିକି ତାର ସବୁ ଡିଜାଇନ କେମିତି ହେଇଥିଲା, ଆମେ ପୁଣି ଗୋଟେ ମଞ୍ଜି ଆଣିକି ଏଇଠି ପୋତିଲୁ। ଆପଣମାନଙ୍କୁ କେମିତି ଲାଗିଲା ସବୁ ଆମର ଜିନିଷ ଯୋଉ କଲୁ, କମେଣ୍ଟ କରିକି କହିବେ। ହଉ ତାହେଲେ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, like, share and subscribe, comment କରିଦେବେ। ହଉ ତାହେଲେ ଆଜି ପାଇଁ ଏତିକି ରହିଲି, ନମସ୍କାର।